ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା ପ୍ରାୟତଃ 51 ବର୍ଷ ପରେ ଏକ ବିଲକ୍ଷଣ ଯାତ୍ରା ହେଇଛି। ଗୋଟିଏ ଦିନରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ଗୋଟିଏ ଦିନରେ ମହାପ୍ରଭୁ ଦେଖନ୍ତୁ ଅଣବସରରେ ଥିଲେ, ଦେହ ଅସୁସ୍ଥ ଥିଲା, ସୁସ୍ଥ ହେଇଛନ୍ତି। ନେତ୍ରୋତ୍ସବ ଆଉ ନବଯୌବନ ଦର୍ଶନ ସହିତ ଶ୍ରୀଗୁଣ୍ଡିଚା ଇଏ ପ୍ରାୟତଃ 51 ବର୍ଷ ତଳେ ପଡ଼ିଥିଲା, ବିଲୁପ୍ତ ସେ ଇତିହାସ ସମସ୍ତେ ଭୁଲି ଯାଇଛନ୍ତି, କିନ୍ତୁ ଆଜି ପୁଣି ଥରେ ତାକୁ ପୁନରୁତ୍ଥାନ କରାଯାଇଛି ବୋଲି ସେଇଥିପାଇଁ କାର୍ଯ୍ୟ ଟିକେ ଟିକେ ବିଳମ୍ବ ହେଉଛି। ତେବେ ଯାହା ହଉ, ଏବେ ରଥ ପ୍ରତିଷ୍ଠା କାର୍ଯ୍ୟ ସମାପନ ହେଇଛନ୍ତି ଆଉ ଭକ୍ତମାନେ ଚାହିଁଛନ୍ତି ରଥ ପ୍ରସ୍ତୁତ, ଭକ୍ତ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ। ସମସ୍ତେ ଚାହିଁଛନ୍ତି ନିର୍ମେଷ ନୟନରେ ହେ ମହାପ୍ରଭୁ, ହେ ବଳିଆର ଭୁଜ, କେତେବେଳେ ଆପଣଙ୍କର ଆଗମନ ହେବ? ସମସ୍ତଙ୍କର ପ୍ରତୀକ୍ଷା ଅନ୍ତ ଆଉ କିଛି ସମୟ ପରେ ଘଟିବ। ଏବେ ବି ଆପଣ ଦେଖୁଛନ୍ତି ଇନ୍ଦ୍ର ଦେବତା ନିଜେ ମହାପ୍ରଭୁଙ୍କୁ ସେବା କରିବା ପାଇଁ ସେ ମଧ୍ୟ ଧୀରେ ଧୀରେ ଜଳ ପ୍ରଦାନ କରୁଛନ୍ତି, ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି। ତେଣୁ ଏ ଯେଉଁ ଭବ୍ୟ ଦିବ୍ୟ ଲୀଳା, ଭକ୍ତ ଆଉ ଭଗବାନଙ୍କର ମିଳନ, ଜୀବ ଆଉ ଶିଷ୍ୟର ମିଳନ, ଗୁରୁ ଆଉ ଶିଷ୍ୟଙ୍କର ମିଳନ, ଏ ଯେଉଁ ମିଳନର ପର୍ବ ରଥଯାତ୍ରା ସମସ୍ତଙ୍କୁ ଆନନ୍ଦ ବର୍ଦ୍ଧନ କରୁ, ସମସ୍ତଙ୍କୁ କଲ୍ୟାଣ କରୁ ଆଉ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।